ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱରଠାରେ ଥିବା କିଶୋର ପଲାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସୋମବାର ଦିନ ପିଲାମାନଙ୍କ ମଧ୍ୟରେ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ କ୍ରୀଡ଼ା ମଶାଲକୁ ନାରାୟଣୀ ମନ୍ଦିରରୁ ଆଣି ବିଦ୍ୟାଳୟ ପରିସରରେ ପହଞ୍ଚାଇବା ପରେ ଆୟୋଜିତ କ୍ରୀଡ଼ା ଉତ୍ସବକୁ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ନମିତା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ସଟପୁଟ୍, ଜାଭଲିନ୍, ଦୌଡ଼, ଖୋଖୋ, ଲଙ୍ଗ ଜମ୍ପ, ହାଇ ଜମ୍ପ ପ୍ରଭୃତି ଖେଳରେ 22 ଜଣ ବାଳିକା ଓ 40 ଜଣ ବାଳକ ଅଂଶଗ୍ରହଣ କରିଥିଲେ। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାକୁ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ମହେଶ୍ୱର ଦାସ, ଅଧ୍ୟାପକ ତଥା ନୋଡାଲ ଅଫିସର ସରୋଜ କୁମାର ଦାସ ପରିଚାଳନା କରିଥିବା ବେଳେ ଅଧ୍ୟାପକ ମହେଶ୍ୱର ମହାରଣା, ସତ୍ୟବାନ ନାୟକ, ଡି ଅରୁଣାଚଳମ, ପ୍ରଭାକର ପାଢ଼ୀ, ପ୍ରଭାତ କୁମାର ନାହାକ, ଯୋଗୀନ୍ଦ୍ର ବାରିକ, ମନୋରଞ୍ଜନ ସାମନ୍ତରା ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା ଓ କଲେଜ କର୍ମଚାରୀଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ 15 ତାରିଖ ଦିନ ବିଶେଷ ଅତିଥିମାନଙ୍କ ଦ୍ୱାରା କୃତି କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିବାର କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗଣମାଧ୍ୟମକୁ ସୂଚନା ଦେଇ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା ପ୍ରତିଯୋଗିତା ପିଲାଙ୍କୁ ଉତ୍ସାହିତ କରୁଛି ଓ ସରକାରଙ୍କ ଏକ ଭଲ ପଦକ୍ଷେପ, ତେଣୁ ଏହାକୁ ପ୍ରତିବର୍ଷ ସବୁ ବିଦ୍ୟାଳୟରେ ଅନୁଷ୍ଠିତ କରାଇବା ପାଇଁ ପ୍ରକାଶ କରିଥିଲେ।
Higher secondary school, Langaleswar, Ganjam.
Madam, କ'ଣ କହିବେ?
ସବୁଦିନ ପରି ଆଜି ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଉଛି। ଆଜି ଆଥଲେଟିକ୍ ରଖିଛୁ, ଆଉଟଡୋର୍ ଗେମ୍ସ, ଏବଂ ଏଥିରେ ବହୁତ ପିଲା ଭାଗ ନେଇଛନ୍ତି।
କ'ଣ କ'ଣ ସବୁ ଆଉଟଡୋର୍ ଗେମ୍ ରହିଛି ମ୍ୟାଡ଼ାମ୍?
ଆଜି ରଖିଛୁ shot put, discus, javelin, boys and girls. କାଲି ତ ଛୁଟି ଅଛି ବୋଧେ, କାଲି ଛୁଟି ଅଛି। ପରଦିନ ଆହୁରି ଅନ୍ୟ ସବୁ ସ୍ପୋର୍ଟସ୍।
ଆଜି ଆଉଟଡୋର୍ ଗେମ୍ରେ କେତେ?
ଛାତ୍ରୀ 22 ଜଣ ବର୍ତ୍ତମାନ ସଟପୁଟ୍ରେ ଭାଗ ନେଇଥିଲେ। ଛାତ୍ର କେତେ ସାର୍? ଏବଂ ଛାତ୍ର 42 ନେଇଛନ୍ତି।
ମହେଶ ଦାସ, କ୍ରୀଡ଼ା ଶିକ୍ଷକ। ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ବହୁତ ସ୍ୱାଗତଯୋଗ୍ୟ। ଏହାଦ୍ୱାରା ଗାଁ ଗହଳି ଏବଂ ସମସ୍ତେ ସଚେତନ ସହିତ ଆମର କଲଚରାଲ୍ ପ୍ରୋଗ୍ରାମ୍ ଆଉ ସୋସିଆଲ୍ ପ୍ରୋଗ୍ରାମ୍ ସରିଯାଇଛି ଏବଂ ଆଜି ସ୍ପୋର୍ଟସ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇଛି। ଏହାଦ୍ୱାରା ମଶାଲ ନାରାୟଣୀ ରୋଡ଼ରେ ମଶାଲ ଯାତ୍ରା କରି ବର୍ତ୍ତମାନ ଆମର ସଟପୁଟ୍ ଆରମ୍ଭ ସରିଛି। ଝିଅମାନଙ୍କର, ପୁଅମାନଙ୍କର ଚାଲିଛି। ପୁଅ ଝିଅ ତ ଆମର ବହୁତ ହେଇଛନ୍ତି, କିନ୍ତୁ ସେ ଭିତରେ 22, ଏ ଯେ ପୁଅ 42 ଜଣ ଭାଗ ନେଇଛନ୍ତି।
ଇଭେଣ୍ଟ ସବୁ ହେଉଛି?
ସଟପୁଟ୍, ଡିସ୍କସ୍, ଜେଭଲିନ୍, ତାପରେ ହାଇ ଜମ୍ପ, ଲଙ୍ଗ ଜମ୍ପ ବି ଆମର ଅଛି। ତାପରେ ଇନଡୋର୍ ଗେମ୍ ବି ଚେସ୍, କ୍ୟାରମ୍ ଅଛି। ଝିଅମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର, ସ୍କିପିଂ ବି ପ୍ରୋଗ୍ରାମ୍ ଅଛି। ଆମର କଲେଜ ତରଫରୁ ଆମେ ପ୍ରାଇଜ୍ ରଖିଛୁ, ଭଲ ପ୍ରାଇଜ୍ ବି ରଖାହେଇଛି, ସାର୍ଟିଫିକେଟ୍ ବି ଦିଆଯାଉଛି। ଆମର ବହୁତ ଆଶାବାଦୀ ଅଛି, ଆମେ 100% ଭାବୁଛୁ ଯେ ପିଲାମାନଙ୍କର ନିଶ୍ଚିତ ଡେଭଲପମେଣ୍ଟ ହେବ।
ନୂଆ ଓଡ଼ିଶା ଯୁବ ଓଡ଼ିଶା ପ୍ରୋଗ୍ରାମର ଆଜି ଆମର ସ୍ପୋର୍ଟସ୍ ଆକ୍ଟିଭିଟି ରହିଛି। ଏଇ କ୍ରୀଡ଼ା ପ୍ରତିଯୋଗିତାରେ ଝିଅ ଏବଂ ପୁଅ ବା ଛାତ୍ର ଏବଂ ଛାତ୍ରୀ ଉଭୟ ଅଂଶଗ୍ରହଣ କରିଛନ୍ତି। ତେଣୁ ଏଇ କ୍ରୀଡ଼ା ପ୍ରତିଯୋଗିତା ବା ଏଇ ନୂଆ ଓଡ଼ିଶା ଯୁବ ଓଡ଼ିଶା ପ୍ରଭାବରେ ଶାରୀରିକ ବିକାଶ ଘଟିବ ଛାତ୍ରଛାତ୍ରୀମାନଙ୍କର। ଛାତ୍ରଛାତ୍ରୀମାନଙ୍କର ଯେଉଁ ମାନେ ଉତ୍ସାହ ଦେଖିବାକୁ ମିଳୁଛି ଏଇ ଆକ୍ଟିଭିଟିରେ, ଏହାଦ୍ୱାରା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ବିକାଶ, ମାନସିକ ବିକାଶ ଏବଂ ଶିକ୍ଷା କ୍ଷେତ୍ରରେ ବି ଉନ୍ନତି ଘଟିବ। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଏମିତି କରାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରେରଣା ଓ ଉତ୍ସାହ ସବୁବେଳେ ଏଭଳି ଉଦଯାପିତ ହେଉ। ହଁ, ନିଶ୍ଚିତ ଭାବେ ଏମାନଙ୍କର ଦକ୍ଷତା ଅନୁସାରେ ଏମାନେ ବିଭିନ୍ନ ଭାଗ୍ୟରେ ବିଭିନ୍ନ ଜିଲ୍ଲା, ବ୍ଲକ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଅଂଶଗ୍ରହଣ କରିବେ। ଏଭଳି ମଧ୍ୟ ତାର କାର୍ଯ୍ୟକ୍ରମ ରହିଛି ଏବଂ ସେମାନଙ୍କର ନାଁ ପଞ୍ଜୀକୃତ ହେବ ଏବଂ ଯେଉଁମାନେ ଭଲ ପ୍ରଦର୍ଶନ କରିବେ ସେମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ସରକାର ରଖିଛନ୍ତି। ଆଉ ସରକାରଙ୍କର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଭଲ ଧରଣର ପ୍ରାଇଜ୍, ଭଲ ଧରଣର ସାର୍ଟିଫିକେଟ୍ ଏବଂ ଯେଉଁ ପ୍ରୋଗ୍ରାମ କି ଏହାର ପରିସମାପ୍ତି ଘଟିବ 15/12 ଶୁକ୍ରବାର ଦିନ, ସେଦିନ ଏହାର ଫଙ୍କସନ୍ ରଖାଯାଇଛି। ପିଲାମାନଙ୍କର କୃତକାର୍ଯ୍ୟ ଅନୁସାରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଆଉ ମାନ୍ୟବର ବିଧାୟିକା ଏବଂ Regional Director Higher Secondary Education ବି ମୁଖ୍ୟ ଅତିଥି ଭାବେ ଯୋଗଦାନ କରୁଛନ୍ତି। 15/12ରେ ପିଲାମାନଙ୍କୁ ସମସ୍ତ କୃତକାର୍ଯ୍ୟର ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ।
ମୋ ନାଁ ତେଜସ୍ୱିନୀ ପଲେଇ। ମୁଁ କିଶୋର ପଲେଇ ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛି। ଆଜି ସର୍ଟ ପୁଟ୍, ଡିସ୍କସ୍, Long shot put, discus, javelin throw ହେଉଛି। ମୁଁ ସର୍ଟପୁଟ୍ରେ ଭାଗ ନେଇଥିଲି। ଏବେ ବାଳିକାମାନଙ୍କର ସରିଛି, ବାଳକମାନଙ୍କର ଆରମ୍ଭ ହୋଇଛି। 20ରୁ ଅଧିକ ବାଳିକା ଏଥିରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏବେ 40ରୁ ଅଧିକ ବାଳକ ବି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ନିଶ୍ଚିତ ଭାବରେ ଅଛି, କାରଣ ଆମର ଏ ଦ୍ୱାରା ଆମ ଶାରୀରିକ କ୍ଷେତ୍ରରେ ବହୁତ ଉନ୍ନତି ଘଟୁଛି। ସରକାରଙ୍କୁ ଧନ୍ୟବାଦ ଦେବି କି ସେ ଏଭଳି କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଅନୁରୋଧ କରିବି କି ସେ ପ୍ରତିବର୍ଷ ଏପରି କାର୍ଯ୍ୟକ୍ରମ ରଖିଥାନ୍ତି।
ନାୟକ। ମୁଁ ସର୍ଟପୁଟ୍ରେ ନେଇଛି ଆଉ ସେଥିରେ ସେକେଣ୍ଡ ଆସିଛି ଆଉ ଜାଭଲିନ୍ ଥ୍ରୋରେ ବି ନେଇଛି।